ସୁଶ୍ରୀ ଶୁଭଦର୍ଶନୀ ନାୟକ, ମୋହନା, ଭଦ୍ରକ ଜିଲ୍ଲାରୁ ଆସିଛୁ ଆମେ। ପରୀକ୍ଷା 12 ବର୍ଷ ପରେ ଆମ ରିକ୍ରୁଟମେଣ୍ଟ ବାହାରିଲା, MPHW female recruitment ବାହାରିଲା। 2023 ଡ଼ିସେମ୍ବର 3 ତାରିଖରେ ପରୀକ୍ଷା ହୋଇଥିଲା ଆମର। ବାରମ୍ବାର ରେଜଲ୍ଟ ବାହାରିବାରେ ବହୁତ ବିଳମ୍ବ ହେଲା। ବାରମ୍ବାର ଗ୍ରିଭେନ୍ସ ପରେ, ସିଏମ୍କୁ ଭେଟିଲା ପରେ ଆମର ସେପ୍ଟେମ୍ବର 24 ମସିହାରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଥିଲା। 3 ମାସ ବିତିଗଲାଣି ସତ୍ତ୍ୱେ କାଉନସିଲିଂ ପ୍ରକ୍ରିୟା ଏତେ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆମର ନ୍ୟାଯ୍ୟ ଦାବି ହେଉଛି ଡ଼ିସେମ୍ବର ମାସ 24 ମସିହା ଶେଷ ସୁଦ୍ଧା ଆମର ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ ସରକାର, ଏତିକି ଅନୁରୋଧ।
ଆପଣ କ'ଣ ଭାବୁଛନ୍ତି ସରକାର?
ନିଶ୍ଚିତ ଆମେ ସେଥିପାଇଁ ହିଁ ଏକତ୍ରିତ ମାନେ ହେଇଛୁ 2753 ପିଲା। ନିଶ୍ଚିତ ଆମ କଥା ସରକାର ହିଁ ଶୁଣିବେ, କାହିଁକି ଶୁଣିବେନି? ଆମେ ସରକାରଙ୍କୁ ଭୋଟ ଦେଇ ବାଛିଛୁ ନା, ଆମ କଥା ନିଶ୍ଚିତ ଶୁଣିବେ। ଆମର ସେତିକି ଭରସା ଅଛି ସରକାରଙ୍କ ଉପରେ, ଯେଉଁଥିପାଇଁ ଆମେ ଏଠି 2753 ପିଲା ଏକତ୍ରିତ ହେଇକି ରହିଛୁ।
ଯଦି ସରକାର ନ ଶୁଣନ୍ତି, ଆପଣ ଆଗକୁ କ'ଣ କରିବେ?
ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ବସିବୁ ଷ୍ଟ୍ରାଇକ୍ରେ।
ମାଇସେଲ୍ଫ ଅହଲ୍ୟା ବାରିକ, ଭଦ୍ରକରୁ ଆସିଛି। ମୁଁ ଗୋଟେ ନିଯୁକ୍ତି ଆଶାୟୀ ANM student, multipurpose health worker female। ଆମର ପୋଷ୍ଟ ବାହାରିଲା 2023 ମସିହା ଏପ୍ରିଲ ମାସଠୁ 2753 ପୋଷ୍ଟ ବାହାରିଲା, ଯେଉଁଥିରେ ଆମେ ବହୁତ ପିଲା ଏକ୍ଜାମ୍ ଦେଇଥିଲୁ, ତାହିଁରୁ ଆମେ କ୍ୱାଲିଫିକେସନ୍ ହେଲୁ। ଆମର ପରୀକ୍ଷା ପାଇଁ 7 ମାସ ଲଗେଇଦେଲେ, ରେଜଲ୍ଟ ପାଇଁ 10 ମାସ ଲଗେଇଦେଲେ। ଏ ସରକାର ଆମକୁ ନିଯୁକ୍ତି କେବେ ଦେବ? ଆମେ ସେଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆମେ ଡବଲ ଇଞ୍ଜିନ୍ ସରକାର ଆଣିଲୁ, ନୂଆ ସରକାର ଗଢ଼ିଲୁ, ସରକାର ଆମକୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଉନାହାନ୍ତି କାହିଁ? ଆଜ୍ଞା ଶୁଣନ୍ତୁ, ଆମର କିଛି ମାନେ ଆମର କ'ଣ ଭୁଲ? ଆମର କ'ଣ ଭୁଲ ଆଜ୍ଞା କୁହନ୍ତୁ? ଗୋଟେ ଆମେ ଯେହେତୁ ଗୋଟେ କ୍ୟାଣ୍ଡିଡେଟ୍, ଟେକ୍ନିକାଲ ଷ୍ଟୁଡେଣ୍ଟ, ଆମେ ANM ପରୀକ୍ଷା ଦେଲୁ, ପୋଷ୍ଟ ବାହାରିଲା, ଫର୍ମ ପକାଇଲୁ, ପରୀକ୍ଷା ଦେଲୁ, ରେଜଲ୍ଟ ବାହାରିଲା, ଭେରିଫିକେସନ୍ ହେଲା। ତାପରେ ଭେରିଫିକେସନ୍ ଗୋଟେ ମାସ ପରେ, ସବୁ ଡିପାର୍ଟମେଣ୍ଟରେ ଭେରିଫିକେସନ୍ ଗୋଟେ ମାସ ପରେ ନିଯୁକ୍ତି ଦିଆଯାଏ। ଆଜିକୁ ସେପ୍ଟେମ୍ବର 25ଠୁ ରେଜଲ୍ଟ ବାହାରିଲାଣି, ଫାଇନାଲ ରେଜଲ୍ଟ। ପିଲାମାନେ ଡକୁମେଣ୍ଟ ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପାଇଛନ୍ତି ବି ପାଇଗଲେଣି। ଟିଲ୍ ନାଉ ସେପ୍ଟେମ୍ବର 25ରୁ ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ଆମକୁ ନିଯୁକ୍ତି କାହିଁକି ଦିଆଯାଉନାହିଁ? ନିଯୁକ୍ତି ନ ଦେବାର କାରଣ କ'ଣ? ହଜାରେ ପ୍ରୋବ୍ଲେମ୍ ରହିଲେ ବି ଆମେ କ'ଣ ଭୁଲ କଲୁ? ଆମେ ସରକାରକୁ କ୍ୱେଶ୍ଚନ୍ କରୁଛୁ। ଆମେ ପିଲା ଫର୍ମ ପକେଇଲୁ, ଏକ୍ଜାମ୍ ଦେଲୁ, ରେଜଲ୍ଟ ବାହାରିଲା, ଆମେ ପୋଷ୍ଟିଂ କାହିଁକି ଆଜି ପର୍ଯ୍ୟନ୍ତ ପାଇପାରୁନୁ? ଗୋଟେ ଟେକ୍ନିକାଲ ପିଲା ପାଠ ପଢ଼ିକି 2 ବର୍ଷ ଟ୍ରେନିଂ ନେଲା ପରେ 10 ବର୍ଷ ପରେ ଚାକିରି ବାହାରିଲା। 10 ବର୍ଷ ପରେ ଚାକିରି ବାହାରିଲା ପରେ ବି ଆଜି ଆମେ ପୋଷ୍ଟିଂ ନେଇପାରୁନୁ, ଜଏନିଂ ଲେଟର ଦିଆଯାଉନି। ଆମେ ସେଥିପାଇଁ ଆଜି ଦେଖନ୍ତୁ, 2753, ପ୍ରାୟ 2500 2600 ପିଲା ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ସରକାର ଉତ୍ତର ଦିଅନ୍ତୁ, ନିଯୁକ୍ତି କ'ଣ ପାଇଁ ଦଉନାହାନ୍ତି ଆମକୁ?
ମୁଁ ଅନିତା ଦାସ କହୁଛି, ମୁଁ କଟକରୁ ଆସିଛି। ଦୀର୍ଘ 12 ବର୍ଷ ପରେ ଆମର 2023 ମାସ, 23 ମସିହା ଏପ୍ରିଲ ମାସରେ ଆମର ପୋଷ୍ଟିଂ ବାହାରିଥିଲା। ଦୀର୍ଘ 5 ମାସ 7 ମାସ ବିତିଗଲା ପରେ ଆମର ଡିସେମ୍ବର 3 2024 ମସିହାରେ ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ହେବାର 2 ମାସ ପରେ ଆମର ଫେବୃଆରୀରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। ଦୀର୍ଘ 7 ମାସ ବା 8 ମାସ ପରେ ବହୁତ ଚେଷ୍ଟା ପରେ, ଆପଣମାନେ ବି ଦେଖିଥିବେ, ଆମେ ବାରମ୍ବାର OSSSC visit କରିବା ପାଇଁ ଆସିଛୁ, ଆପଣମାନେ ବି ଆମକୁ ଆସିକି କଭର କରିଛନ୍ତି। ଆମେ ବହୁତ ଚେଷ୍ଟା କଲା ପରେ ଆମ ରେଜଲ୍ଟ ଡିକ୍ଲେୟାର ହେଇଥିଲା ନଭେମ୍ବର 25ରେ। ନଭେମ୍ବର 25ରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆମର ଆସିଥିଲା। ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ଦୀର୍ଘ 18ରୁ 19 ମାସ ବିତିଗଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଆମକୁ ଜଏନିଂ ଦିଆଯାଇ ନାହିଁ କି ଆପଏଣ୍ଟମେଣ୍ଟ କରାଯାଇ ନାହିଁ। ଆମେ ଆମର ସରକାରଙ୍କୁ ଏଇ କୋଶ୍ଚିନ୍ କରୁଛୁ ଯେ ଆମ ପ୍ରତି ଏତେ ଅବିଚାର କ'ଣ ପାଇଁ? ଆଉ କେତେ ଦିନ ଲାଗିବ ନିଯୁକ୍ତି ପ୍ରକ୍ରିୟାକୁ ସାରିବା ପାଇଁ? ତ ଆମର ଏହା ଦାବି ରହୁଛି କି ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ପତ୍ର ଦିଆଯାଉ, ଆମକୁ ଆମ ଜାଗାମାନଙ୍କରେ ଆପଏଣ୍ଟମେଣ୍ଟ କରାଯାଉ। ଆମେ ପାଠ ପଢ଼ି, ଏତେ ମେଧାବୀ ପିଲା ପାଠ ପଢ଼ି ଘରେ ବସିଛୁ। ଆମେ ଘରେ କେତେ ଦିନ ଆଉ ବସିବୁ? ଆଉ କେତେ ଦିନ ବସିବୁ? 2 ଇୟର୍ କମ୍ପ୍ଲିଟ୍ ହେଇଗଲାଣି ବସିବାର। ଆରମ୍ଭ ହେଲା 2023 ମସିହାରୁ ଆମର ଆରମ୍ଭ ହେଲାଣି, 2025 ମସିହା ହେବାକୁ ଆସିଲାଣି, କିନ୍ତୁ ଆମର ଏବେ ପର୍ଯ୍ୟନ୍ତ ବି ଆମକୁ ନିଯୁକ୍ତି ଦିଆଯାଇନି। ଆମର ଏକ୍ଜାମ୍ର କୌଣସି ଏକ୍ଜାମ୍ କରିକି ବାସ୍ ଖାଲି ରଖିଦେଇଛନ୍ତି। ତ ଆମେ ଯଥାଶୀଘ୍ର କହୁଛୁ, ଆମକୁ ଆମେ ଆଉ ଯଥାଶୀଘ୍ର ନୁହଁ, ଆମର ଡିସେମ୍ବର ମାସରେ ହିଁ ଜଏନିଂ ଦରକାର। ଆମର ଦାବି ହେଉଛି ଏଇଆ, ଯେଉଁ ଯାକେ ସେମାନେ ଡିସେମ୍ବର ମାସ ମଧ୍ୟରେ ଯଦି ଜଏନିଂ ଆମେ ଏଠି କିଛି ନ କହିଛନ୍ତି, ଯେଉଁ ଯାକେ ଆମକୁ ନୋଟିସ୍ ନ ଦେଇଛନ୍ତି, ଲେଟର୍ ନ ଦେଇଛନ୍ତି, ଆମେ ଏଠାରୁ ଯିବୁ ନାହିଁ। ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିକି ରହିବୁ।
କେତେ ସମୟ ଆଜି ଆପଣ ବିକ୍ଷୋଭ କରିବେ ବସିକି ରାଜରାସ୍ତାରେ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ରହିବ। ଆମେ କେବେ ଆଉ ଯିବୁ ନାହିଁ, କାହିଁକି ନା ଆମକୁ ଡିସେମ୍ବର ମାସରେ ହିଁ ଜଏନିଂ ଦରକାର। ବାଇ 100% ଆମକୁ ଏଇଟା ହିଁ ଦରକାର। ତ ଆମେ ଏଇଆ ପଚାରି ଚାହୁଁଛୁ, ନିଯୁକ୍ତି ଦେବା ପାଇଁ, ନିଯୁକ୍ତି ପରୀକ୍ଷା ପାଇଁ 7 ମାସ, ରେଜଲ୍ଟ ପାଇଁ 10 ମାସ, ଡବଲ ଇଞ୍ଜିନ୍ ସରକାର ତମେ କୁହ, ନିଯୁକ୍ତି ପାଇଁ ଆଉ କେତେ ମାସ?